ଶୁଣନ୍ତୁ, 40 ବର୍ଷ ଧରି ରାଜନୀତିରେ ଅଛି। କାଉନସିଲ୍ ହାରିଛି, ରାଉରକେଲାରେ କାମ କରିଛି। ଏମ୍ଏଲ୍ଏରେ ହାରିଛି, 5 ବର୍ଷ ମଧ୍ୟ ରାଉରକେଲା ପାଇଁ କାମ କରିଛି। 40 ବର୍ଷ ଧରି ନିଛଟ ଭାବରେ, ନିଃସର୍ତ୍ତ ଭାବରେ ରାଉରକେଲା ପାଇଁ ସକାଳୁ ଉଠିଲେ କାମ ଆରମ୍ଭ କରେ, ରାତିରେ ଶୁଏ। ଏଇଥିପାଇଁ କାରଣ ଏ ରାଉରକେଲାବାସୀ ଯେଉଁ ପରିଚୟ ମୁଁ ପାଇଛି, ସେ ପରିଚୟ ରାଉରକେଲାବାସୀ ଦେଇଛନ୍ତି। ତେଣୁ ଜୀବନରେ ରାଉରକେଲାର ବିକାଶ ହେଉଛି ମୋର ମୂଳ ଲକ୍ଷ୍ୟ। ସେଇଥିପାଇଁ ଗୋଟିଏ କଥା କହିଥାଏ, ରାଉରକେଲାରେ ଦମ୍ ଆସିଲେ ରାଉରକେଲାବାସୀଙ୍କର ଦମ୍ ଆସିବ। ତେଣୁ ନିହାତି ଭାବରେ ଆଜିର ଏ ବିଜୟ, ଇଏ ବିଜୟ ମୋର ବିଜୟ ନୁହେଁ, ଇଏ ବିଜୟ ହେଉଛି ରାଉରକେଲାର ସବୁ ବର୍ଗ। ସେଥିରେ ପ୍ରେସ୍ ଅଛନ୍ତି, ସାମ୍ବାଦିକ ଅଛନ୍ତି, ଯୁବକ ଅଛନ୍ତି, ଛାତ୍ର ଅଛନ୍ତି, ବ୍ୟବସାୟୀ ବନ୍ଧୁ ଅଛନ୍ତି ଏବଂ ବସ୍ତିରେ ରହୁଥିବା ଗରିବ ଭଉଣୀଟିଏ ମଧ୍ୟ ଅଛି। ସମସ୍ତଙ୍କର ଯେଉଁ ବିଶ୍ୱାସ ସାରଦା ଭାଇ ଉପରେ, ଆଜି ତାର ବିଜୟ ହେଇଛି। ଇଏ ବିଜୟ ମୋର ନୁହେଁ, ଇଏ ବିଜୟ ହେଉଛି ରାଉରକେଲାବାସୀଙ୍କର ବିଜୟ।
ଓଡ଼ିଶାରେ ଭଲ ପରଫର୍ମାନ୍ସ ଏଥର ହେଲାନି ବିଜେଡି, ତଥାପି ଆପଣ ସିଟ୍ ଜିତିଲେ ରାଉରକେଲାରେ, ଫ୍ୟାକ୍ଟର କ'ଣ?
ଶୁଣନ୍ତୁ, କଥା ହେଉଛି କ'ଣ କି, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ଭାବରେ ଫଳାଫଳ ଘୋଷଣା କରାଯାଇ ନାହିଁ। ଦଳର ନେତା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଦଳର ବରିଷ୍ଠ ନେତାମାନେ ଅଛନ୍ତି। ନିହାତି ଭାବରେ ତାପରେ ବିଶ୍ଳେଷଣ କରାଯିବ ଏବଂ ସେ ବିଶ୍ଳେଷଣର ଯାହା ଉତ୍ତର ଆସିବ, ସେ ବର୍ତ୍ତମାନ ଜାଗାରେ ଏଇ ଜାଗାରେ ରହି ତା କହିବା ସମ୍ଭବ ନୁହେଁ। Definitely it's the responsibility. ଆମେ ଯେହେତୁ 25 ବର୍ଷ ଧରି ଶାସନରେ ଥିଲୁ ଏବଂ ଓଡ଼ିଶାକୁ ବିଶ୍ୱ ଦରବାରରେ ଆଜି ଯଦି ପ୍ରତିଷ୍ଠିତ କରେଇଛନ୍ତି, ପରିଚୟ କରେଇଛନ୍ତି ନେତା ହେଉଛନ୍ତି ନବୀନ ପଟ୍ଟନାୟକ। ଯଦି କିଛି ହେଇଛି, ସେ ସମ୍ପୂର୍ଣ୍ଣ ଫଳାଫଳ ଆସିଲା ପରେ ଦଳର ବରିଷ୍ଠ ନେତାମାନେ ସେ ବିଷୟରେ ଆଲୋଚନା କରିବେ ଏବଂ କାର୍ଯ୍ୟକ୍ରମ କରିବେ। ଇଏ ଶ୍ରେୟ ମୁଁ ପୁଣି କହୁଛି ରିପିଟେଡ଼ଲି, ଇଏ ଶ୍ରେୟ ହେଉଛି ଆପଣମାନଙ୍କର, ଯେଉଁ ପ୍ରେସ୍ ବନ୍ଧୁମାନେ ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ। ଇଏ ହେଉଛି ରାଉରକେଲାର ପ୍ରେସ୍ ବନ୍ଧୁମାନଙ୍କ ଶ୍ରେୟ, ରାଉରକେଲା ଯୁବକର ଶ୍ରେୟ, ରାଉରକେଲାର ଛାତ୍ରର ଶ୍ରେୟ, ରାଉରକେଲାର ବ୍ୟବସାୟୀ ବନ୍ଧୁଙ୍କର ଶ୍ରେୟ, ରାଉରକେଲାର ଇଣ୍ଟେଲେକ୍ଚୁଆଲ ମାସଙ୍କର ଶ୍ରେୟ, ରାଉରକେଲାର ଖେଳ ପ୍ରେମୀମାନଙ୍କର ବିଜୟ ଏବଂ ବସ୍ତିରେ ରହୁଥିବା ଗରିବ ପରିବାରଟିଏ, ଇଏ ହେଉଛି ତାରି ବିଜୟ। ସେମାନଙ୍କର ଆସ୍ଥା ଆଉ ବିଶ୍ୱାସ ଇଏ ବିଜୟକୁ ଫଳପ୍ରଦ କରିଛି। ଆଜି ମୁଁ ଏଠି ଠିଆ ହେଇଛି। ତେଣୁ ଇଏ ବିଜୟ ଆଦୌ ମୋର ବିଜୟ ନୁହେଁ, ଇଏ ବିଜୟ ହେଉଛି ରାଉରକେଲାବାସୀଙ୍କର ବିଜୟ।
ରାଉରକେଲାବାସୀ ଗୋଟେ ବାଛିକି ଭୋଟ ଦେଇଛନ୍ତି ଏଥରକ। ଯେତେବେଳେ ଓଡ଼ିଶାରେ ଅଳ୍ପ ସବୁ ନିର୍ବାଚନ ମଣ୍ଡଳୀରେ ଫଳାଫଳ ଏଠି ବାଛିକି ଭୋଟ ଦେଇଛନ୍ତି, ପ୍ରାଥମିକ ଘୋଷଣା କ'ଣ କରୁଛନ୍ତି?
ମୁଁ ଗୋଟିଏ କଥା କହିଛି, ଗୋଟେ ଗରିବ ପରିବାରରୁ ଆସିଥିବା ସାରଦା ନାୟକକୁ ବିଧାୟକ ସାରଦା ନାୟକ, ମନ୍ତ୍ରୀ ସାରଦା ନାୟକ, କାଉନସିଲର ହେଇଛି, ଆରଡିଏ ଚେୟାରମ୍ୟାନ୍ ହେଇଛି, ଇଏ ଯାହା ସବୁ ପଦବୀ ପାଇଛି, ଇଏ ଶ୍ରେୟ ହେଉଛି ରାଉରକେଲାବାସୀଙ୍କର, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ତେଣୁ ଡେଫିନେଟଲି ଯେଉଁ ଲୋକ ମୋତେ ପରିଚୟ ଦେଇଛନ୍ତି, ଯେଉଁ ନେତା ମୋର ପରିଚୟ ଦେଇଛି, ତେଣୁ ଡେଫିନେଟଲି ମୋର ଲକ୍ଷ୍ୟ ରହିବ ସେ ରାଉରକେଲାବାସୀଙ୍କର ସେବାରେ ଯେମିତି ନିୟୋଜିତ ଥିଲି, ଆଉ ଅଧିକରୁ ଅଧିକ କେମିତି ରାଉରକେଲାବାସୀଙ୍କର ସେବା କରିପାରିବି, ସେଥିପାଇଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି, ହେ ପ୍ରଭୁ ଜଗନ୍ନାଥ, ଇଏ ଅଧମ ସାରଦା ନାୟକକୁ ଶକ୍ତି ଦିଅ ରାଉରକେଲାବାସୀଙ୍କ ସେବା କରିବା ପାଇଁ, ରାଉରକେଲାବାସୀଙ୍କ ମୁହଁରେ ହସ ଫୁଟାଇବା ପାଇଁ, ଏତିକି ପ୍ରାର୍ଥନା କରିବି।